ଯେତେବେଳେ ରିପୋର୍ଟ ଆସିବାକୁ 7 ଦିନ ଟାଇମ୍ ନେଲା, ତ ଆମେ ଭାବିଲୁ ରହିକି ସେଠି କରିବୁ କ'ଣ? ତ ମିଷ୍ଟର ଦାସକୁ ମୁଁ ଫୋନ୍ ମାରିଲି, କହିଲି ଏମିତି ଏମିତି କଥା, କ'ଣ କରିବା କ'ଣ ନାହିଁ। ସେ କହିଲେ ଠିକ୍ ଅଛି, ମୁଁ ଯାଉଛି, ନହେଲେ ଯାଇକି ନେଇ ଆସିବି। ତ ଗୋଟେ ଦିନ ପୂର୍ବରୁ ସେ ଯାଇଛନ୍ତି ଘରକୁ, ପୁଣି ଆଉ ଥରେ ଏତେ ବାଟ ପୁଣି ଆସିବେ, ଆମକୁ ନେଇକି ଯିବେ। ତ ଆମେ ଭାବିଲୁ ନାଇଁ ନାଇଁ, ତୁମେ ଆସନି, ଆଉ ଆମେ ଟ୍ରେନ୍ରେ ହିଁ ପଳେଇଯିବୁ। ତ ସିଏ କହିଲେ ହଉ ଠିକ୍ ଅଛି, ପଳେଇ ଆସ। ତ ଆମେ ଟ୍ରେନ୍ ଟିକେଟ୍ କାଟିଲୁ। ତ ତା ପୂର୍ବରୁ ମୁଁ ଉଠିକି ଟିକେ ରୋଷେଇବାସ କରିଦେଇଥିଲି, କାହିଁକିନା ଟ୍ରେନ୍ ଆମର ସକାଳୁ ଥିଲା ନା, ତ 4:30ରୁ ଅଟୋ ଲାଗିଯାଇଥିଲା। ତ ଆମେ ଅଟୋରେ ହିଁ ଗଲୁ ଷ୍ଟେସନକୁ। ବହୁତ ଜୋରରେ ଶୀତ ହିଁ ଲାଗୁଥିଲା। ମୁଁ ଇସୁ ଖାଲି ଜାବୁଡ଼ିକି ଧରିଥାଏ। ତ ଅଟୋରେ ବି ଇସୁ କେବେ ବସିନଥିଲା, ମାନେ ଅଟୋ ରିକ୍ସାରେ ଫାର୍ଷ୍ଟ ଟାଇମ୍ ସେ ଅଟୋ ରିକ୍ସାରେ ବସିଛି, ତ ସେ ବହୁତ ଖୁସି ଥିଲା। ତ ତାପରେ ତାକୁ ମୁଁ କହିଲି, ବାପା, ଆମେ ଛୁକୁ ଛୁକୁରେ ଯିବା। ସେ ଟ୍ରେନ୍ର ଅର୍ଥ ଛୁକୁ ଛୁକୁ ହିଁ ବୁଝେ, କାହିଁକିନା ତାର ସାଉଣ୍ଡଟା ଯେଉଁ ଛୁକ୍ ଛୁକ୍ ଚାଲେ, ତ ତାର ଯେଉଁ ରାଇମ୍ସଟା ଅଛି, ଛୁକ୍ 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 ଚାଲେ ରେଳଗାଡ଼ି, ତ ସେଥିପାଇଁ ସେ ଟ୍ରେନ୍କୁ ଛୁକ୍ ଛୁକ୍ ବୋଲି ହିଁ ଡାକେ। ତ ସେ ବହୁତ ଏକ୍ସାଇଟେଡ଼୍ ଥିଲା ଯେ ଟ୍ରେନ୍ ଦେଖିବ, ଟ୍ରେନ୍ରେ ବସିକି ଯିବ। ତ ଯେତେବେଳେ ଯାଇକି ଷ୍ଟେସନରେ ପହଞ୍ଚିଲି, ସେ ତ ବହୁତ ହିଁ ଖୁସି ଥିଲା। ଆଉ କାଖରେ ଇସୁକୁ ଧରିକି, ଜିନିଷପତ୍ର ସବୁ ସାଙ୍ଗରେ ଧରିକି, ତା ସହିତ ମାଆଙ୍କୁ ଧରିକି ନେଇକି ଯିବା ମୋତେ ତ ବହୁତ ହିଁ କଷ୍ଟ ହେଲା। ତ ଦେଉରୁ ବାବୁକୁ ବି ବହୁତ କଷ୍ଟ ହେଇଛି, କାହିଁକିନା ବହୁତ ଗୁଡ଼ାକ ଜିନିଷ ଥିଲା। ତ ଇସୁକୁ ନେଇକି ଯେହେତୁ ମୁଁ ବାହାରକୁ ଯାଇଥିଲି, ତା'ର ଖାଇବା ପିଇବା, ଶୀତ ଦିନ ବି ତା ପାଇଁ ଶୀତର ପୋଷାକ, ମୋର ଡ୍ରେସ୍, ମାଆଙ୍କର ଗୁଡ଼ାଏ ଜିନିଷ ଥିଲା। ତା ସହିତ ଗୋଟେ ଢମା ବି କିଣା ହେଇଥିଲା ପ୍ଲାଷ୍ଟିକ୍ର। ତ ବହୁତ ଜିନିଷକୁ ନେଇକି ଆମେ ଆସିଲୁ। ଆସିବା ପରେ ସେଠୁ ରଖିକି ଏ ଇସୁକୁ ନେଇକି ଟିକେ ବୁଲାବୁଲି କରେଇଲି। ସିଏ ଦେଖୁଥିଲା ଟ୍ରେନ୍ ଆଉ ବହୁତ ଖୁସି ଥିଲା। ତାପରେ ଆସିକି ତା ଜେଜେମାଙ୍କ ସହିତ ଟିକେ ଲାଗୁଥିଲା, ଆଉ ନାତି ଜେଜେମା ଦୁଇ ଜଣ କଥା ହେଉଥିଲେ। ତାପରେ ଆମେ ଭାବିଲୁ ନାଇଁ, ଟିକେ ଚା ବିସ୍କୁଟ୍ ଖାଇଦେଇକି ଆସିବୁ। ମା ତ ଚା ପିଅନ୍ତିନି, ତ ମାଆଙ୍କୁ ସେଠି ବସାଇ ଦେଇକି ଆମେ ମିଲୁ ମୁଁ ଆସିଲୁ ଚା ପିଇବା ପାଇଁ। ଚା ପିଇ ସାରିବା ପରେ ଯାହା ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ତ ଟ୍ରେନ୍ ପାଖକୁ, ମାନେ ବଗି ପାଖକୁ ଯାଇକି ପହଞ୍ଚିଲା ବେଳକୁ ଆମକୁ ପାଖାପାଖି ବହୁତ ରାସ୍ତା ହେଇଯାଇଥିଲା। ମାନେ ଇସୁକୁ କାଖରେ କାଖେଇଛି, ମୋର ପର୍ସ, ଦୁଇଟା ବ୍ୟାଗ୍ ଧରିକି ମୋତେ ଏତେ ପେନ୍ ହେଉଥାଏ, ହେଲେ ବି ଯାଇକି ପହଞ୍ଚିବା ପାଇଁ ପଡ଼ିବ। ସେ ମୋ ଜିନିଷ କିଛି ରଖିଦେଇକି ପୁଣି ମାଆଙ୍କୁ ଆସିକି ନେବେ। ତ ଯାହା ବି ହଉ, ଆମକୁ ସେ ଛାଡ଼ି ଦେଇକି ଗଲେ ମାଆଙ୍କୁ ଆଣିବା ପାଇଁ ମିଲୁ। ତ ଇସୁ ଚାରିଆଡ଼େ ବୁଲିକି ଦେଖୁଥାଏ ଟ୍ରେନ୍ର କ'ଣ, ତା ଭିତରେ କ'ଣ ଅଛି କ'ଣ ନାହିଁ। ସେ ବହୁତ ଖୁସି ଥିଲା। ତ ଫାଷ୍ଟ ଯେତେବେଳେ ଟ୍ରେନ୍ ଚାଲିବା ଷ୍ଟାର୍ଟ କଲା, ସେ ଶୋଇପଡ଼ିଲା। ତ କିଛି ମୋତେ ଆଉ କିଛି କଷ୍ଟ ଜଣାପଡ଼ିଲାନି। ହଁ, ପିଲା ଶୋଇଗଲା, ସିଏ ଯେହେତୁ ଜଲ୍ଦି ଉଠିଥିଲା, ତ ସେ ଶୋଇପଡ଼ିଛି। ପାଖାପାଖି ବାଲେଶ୍ୱର ପହଞ୍ଚ, ଆମେ ତ 9ଟାରେ ପହଞ୍ଚିଯିବୁ, ତ ସେତେବେଳକୁ ସେ ଉଠି ଯାଇଥିବ, ମୋର ଏଇ ଭାବନାଟା ଥିଲା। କିନ୍ତୁ ତାକୁ ଏତେ ଜୋରେ ଥଣ୍ଡା ହେଇଯାଇଥିଲା, ସେ ନିଶ୍ୱାସ ବି ଠିକ୍ ସେ ନେଇପାରିଲାନି। ଆଉ ତାପରେ ତା ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିବା ପରେ ଯେଉଁ ଟ୍ରେନ୍ର ଯେଉଁ ସାଉଣ୍ଡ, ଆଉ ଏତେ ଜୋରେ ତାକୁ ବୋଧେ ଭୟ ଲାଗୁଥିଲା କି କ'ଣ, ଏତେ କାନ୍ଦିଲା, ନା ମୋ ପାଖରେ ରହିଲା ନା ତା କାକାଙ୍କ ପାଖରେ ରହିଲା। ମାନେ ମୁଁ ଭୁବନେଶ୍ୱରରୁ ପାଖାପାଖି 5 କିଲୋମିଟର ପାଖାପାଖି ମୁଁ ବୋଧେ ଇସୁ ଶୋଇପଡ଼ିଥିଲା। ତାପରେ ପାଖରୁ କାଖରେ ମୁଁ ଧରିଛି, ନା ମୋତେ ସେ ବସିବା ପାଇଁ ଦେଉଛି ନା ଛିଡ଼ା ହେବା ପାଇଁ ଦେଉଛି, ଖାଲି ଏପଟ ସେପଟ ଏପଟ ସେପଟ ମୁଁ ହେଇକି ମାନେ ବାଲେଶ୍ୱର ପାଖାପାଖି ସୋର ଯେତେବେଳେ ହେଇଗଲି, ସେତେବେଳେ ଇସୁ ଟିକେ ଶୋଇଲା। ମୁଁ ମିଷ୍ଟର ଦାସକୁ କହିଲି ଯେ ନାଇଁ, ତୁମେ ପଳେଇ ଆସ ସୋର ନହେଲେ ବାହାନଗା ଏଇ ପାଖକୁ ପଳେଇ ଆସ, ମୁଁ ଗାଡ଼ିରେ ପଳେଇବି। ପୁଣି ଭାବିଲି ନାଇଁ, ଆଉ ତ ଅଳ୍ପ ବାଟ, ସେ ପୁଣି ଆସିବେ, ମୁଁ ସେତେ ସମୟ ଛିଡ଼ା ହେଇଥିବି। ତ ଏହା ଭାବିକି ନାଇଁ, କଷ୍ଟମଷ୍ଟେ ଯାଉ, ସେ ବାହାନଗା ପାଖରୁ ଶୋଇଗଲା। ଆଉ ମୁଁ ଆସିକି ପହଞ୍ଚିଗଲି ଷ୍ଟେସନ୍। ପହଞ୍ଚିବା ପରେ ମୋର ଅବସ୍ଥା ପୁରା ଖରାପ ହେଇଯାଇଥିଲା, କାହିଁକିନା ମୋତେ ଏତେ ଥକା ଲାଗୁଥିଲା, ମାନେ ଯାହାକୁ ନ କହିବା କଥା। ଯାହା ମିଷ୍ଟର ଦାସ ଆସିକି ପହଞ୍ଚି ଯାଇଥିଲେ। ମୁଁ ମିଷ୍ଟର ଦାସକୁ ଇସୁକୁ ଦେଇ ସାରିବା ପରେ ମୋତେ ଏତେ ରିଲାକ୍ସ ଲାଗିଲା, ମାନେ ଏତେ ଥକା ଲାଗୁଥିଲା, ତାପରେ ବି ଜିନିଷପତ୍ର ନେଇକି ଯିବା, ମାଆଙ୍କୁ ନେଇକି ଯିବା, ତ ବହୁତ କଷ୍ଟ ଥିଲା ଆମ ଜର୍ଣ୍ଣି। ତ ଯାହା ବି ହଉ, ଆସିକି ପହଞ୍ଚିଲୁ। ମାଆଙ୍କୁ ତ ବାନ୍ତି ହେବ ଗାଡ଼ିରେ ଆସିଲେ, ତ ମାଆଙ୍କ ପାଇଁ ସ୍କୁଟି ନେଇକି ମିଷ୍ଟର ଦାସଙ୍କ ସାଙ୍ଗ ନେଇକି ଯାଇଥିଲେ ମାଆଙ୍କୁ ଆଣିବା ପାଇଁ। ତାପରେ ଜିନିଷପତ୍ର ଧରିକି ଆମେ ଚାଲିଲୁ ଆମ ଗାଡ଼ି ପାଖକୁ। ଇସୁ ବାବା ଦେଖୁଥାଏ ଟ୍ରେନ୍, ବାର ବାର ସେ କହୁଥାଏ ଛୁକୁ ଛୁକୁ ନା, ଛୁକୁ ଛୁକୁ ଯାଇନା, ଟାଟା ବାଏ ବାଏ, ଏମିତି ହିଁ ସେ କହିକି ଯାଉଥିଲା, କାହିଁକିନା ସେ ବହୁତ ହିଁ ଡରି ଯାଇଥିଲା ବୋଧେ ଟ୍ରେନ୍ରେ। ତ ମୁଁ ଭାବି ପାରୁନଥିଲି ସେ କ'ଣ ପାଇଁ କାନ୍ଦୁଛି, ଆଇଦର ତାକୁ ଥଣ୍ଡା ହେଇଛି ନା ତା କାନଟା ବି ତା ପୂର୍ବ ଦିନ ବାଜି ଯାଇଥିଲା ସେ ଖଟରେ ବଦମାସି ହେଉଥିବା ବେଳେ। ତ ମୁଁ ଭାବିଲି କାନ ବଥା କରୁଛି କି ନିଶ୍ୱାସ ନେଇ ସେ ନେଇପାରୁନି ନା ଟ୍ରେନ୍ରେ ଡରୁଛି, ମୁଁ କିଛି ବୁଝିପାରିଲିନି। ଯେପର୍ଯ୍ୟନ୍ତ ପିଲାମାନେ କଥା ନ କହିଥାନ୍ତି, ସେପର୍ଯ୍ୟନ୍ତ ମାଆମାନଙ୍କର ବହୁତ ଟେନସନ୍ ଯେ ପିଲାର କ'ଣ ହେଉଛି, ମାଆମାନେ ଜାଣିପାରନ୍ତିନି, ଯେଉଁଟାକି ମୁଁ ଜାଣିପାରିଲିନି ଇସୁର କ'ଣ ପ୍ରୋବ୍ଲେମ୍ ହେଉଥିଲା, ସେ ଡରୁଥିଲା ନା କାନ ଟାଣୁଥିଲା।
ତ ଯାହା ବି ହଉ, ଆସିବା ପରେ ସେ ଟୋଟାଲି ଆଉ ମୋ ପାଖକୁ ଗଲାନି, ତା ପାପାଙ୍କ ପାଖରେ ବସିଲା। ତା ପାପା କହିଲେ ଯେ ଟିକେ ମାମା ପାଖକୁ ଯା। ନା ନା, ସେ ତା ପାପାଙ୍କ କୋଳରେ ହିଁ ବସିକି ଘରକୁ ଆସିଲା। ଆଉ ସେ ଖାଇନଥିଲା ରାତି। ମୁଁ ପାଖାପାଖି 3:30 କି 4ଟା ଏଇ ଟାଇମ୍ରେ ତାକୁ ମୁଁ ଖୁଆଇଥିଲି। ତ ମୁଁ ଭାବିଲି ଟିକେ ଖୁଆଇଦେବି ଗାଡ଼ିରେ ବସିକି। ଯେତେ ପ୍ରକାର ତାକୁ ମୁଁ ଡାକିଛି, ବାପା ଆସ, ମୁଁ ତୋତେ ଖୁଆଇଦେବି, ଟୋଟାଲି ହିଁ ଶୁଣିଲାନି। କେତେବେଳକରେ ଯାହା ହଉ, ମୁଁ ତାକୁ ପୁଣି ମୋ ପାଖକୁ ନେଇକି ଆସିଲି। ଆସିବା ପରେ ବାଟକୁ ରେମୁଣା ପାଖରେ ଯାଇକି ମୁଁ ପରିବା ମାର୍କେଟିଂ ବି କଲି, କାହିଁକି ନା ଘରେ ପରିବା, କାହିଁକିନା ଆମେ 6 ଦିନ ପାଖାପାଖି, 5-6 ଦିନ ହେଲାଣି ଆମେ ଘରୁ ଆସିଲୁଣି। ତ ପରିବା କିଛି କିଛି ଥିବ ନଥିବ ଭାବିକି ମୁଁ ରାସ୍ତାରେ ପରିବା କିଛି କିଣିକି ନେଇକି ଘରକୁ ଆସିଲି।
ତାକୁ ଚିତା ଲାଗିଲା।
ବାବୁ ଚିତା।
ହଁ।
ପାପା ଚିତା।
କିସ ବାବା ଚିତା? ଶୀତ ଶୀତ ଲାଗୁଛି।
ବୁ।
କିସ ବୁ ହେଇଗଲା ନା ଏଠି?
କୁକୁରି।
କୁକୁରି ଖାଇଲେ ବୁ ହବ। ଚିରୁଛୁ ଚିରି ମୁଁ ତ ଟ୍ରାକ୍ଟର ଚିନି।
ଅଟୋ।
ହଁ, ଅଟୋ।
ଟାଟ।
ହଁ, ଟ୍ରାକ୍ଟର। ଆଉ ତାପରଟା ଏଇଟା କିସ ବାପା?
ଗାଇ।
ଜିପ୍। ଏଇଟା?
ବାଇ।
ବାଇକ୍, ହଁ। ଆଉ ଏଇଟା?
ପଟ ତିତି।
ବସ୍, ହଁ, ତିତଲି ବସ୍। ଏଇଟା?
ଟାଟ।
ଟ୍ରାକ୍ଟର ନୁହେଁ, ଟ୍ରକ୍।
ମା।
ମାମାର କିସ ଏଟା?
ଗାଇ।
ମାମା କୁଟି।
ମାମା କୁଟି।
ହଁ, ଆଉ ଏଇଟା?
ବାଇ।
ଇସୁ ସାଇକଲ।
ଇଟୁ ଗାଇ।
ଇସୁ ସାଇକଲ, ଇସୁର ଗାଈ ନାହିଁ, ସାଇକଲ।
କୁକୁ।
ଛୁକୁ ଛୁକୁ ଟ୍ରେନ୍। ହେ, ଆଉ ଆମ୍ବୁଲାନ୍ସ, ହଁ। ଏଇଟା?
ନାନା କା।
ନାନା କାର, ହଁ। ଏଇଟା?
ଦାଦା।
ଫାୟାର ଗାଡ଼ି।